ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ଗିରିପାଲି ଗାଁରେ ଡବଲ ମର୍ଡର। ମା ଓ ଝିଅଙ୍କୁ ବିଭତ୍ସ ଭାବେ ହତ୍ୟା କଲା ଯୁବକ। ଧାରୁଆ ଅସ୍ତ୍ରରେ ମୁହଁ ଓ ମୁଣ୍ଡକୁ ଆକ୍ରମଣ କରି ହତ୍ୟା। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ଅଡୁଆରେ ଫସି ପାରନ୍ତି ବରିଷ୍ଠ ଆଇପିଏସ୍। ତଦନ୍ତ କରି ରେଳବାଇ ଏଡିଜିଙ୍କୁ ରିପୋର୍ଟ ମାଗିଛି କ୍ରାଇମବ୍ରାଞ୍ଚ। ପର୍ସନାଲ କାମରେ ସୌମ୍ୟଙ୍କୁ ନିୟୋଜିତ କରୁଥିବାର ରହିଛି ଅଭିଯୋଗ। ସେପଟେ ସୌମ୍ୟଙ୍କ ଡାଏରୀ ଜବତ ପରେ ଗୁମର ଖୋଲିବା ଆଶା। କ୍ରାଇମବ୍ରାଞ୍ଚର ତନାଘନା ଜାରି। ବ୍ରହ୍ମପୁରରେ କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ଗୁରୁତର ହେବା ମାମଲା। ସ୍ତ୍ରୀ ଓ ଶଳାଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପୁଅଙ୍କୁ ଦୁହେଁ ମିଶି ପୋଡ଼ି ଦେଇଥିବାର ଅଭିଯୋଗ ଆଣିଥିଲେ ଆଶୁତୋଷଙ୍କ ମା। ନିଜେ ଆଶୁତୋଷ ମଧ୍ୟ ଭିଡିଓ ମାଧ୍ୟମରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ସେପଟେ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି ଟାଉନ ଥାନାର ସ୍ପେଶାଲ ଟିମ୍। ଇସ୍ରାଏଲ ଉପରେ ଇରାନ ଓ ହିଜବୁଲ୍ଲାର ଜୋରଦାର କ୍ଷେପଣାସ୍ତ୍ର। ଏପ୍ରିଲର ଅସ୍ତ୍ରବିରତି ପରେ ପ୍ରଥମ ଆକ୍ରମଣ। ସେପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ କଥା ମାନିଲାନି ଇସ୍ରାଏଲ। ପ୍ରତି ଉତ୍ତରରେ ଇରାନର ତେହରାନ, ତାବ୍ରିଜ ଏବଂ ଇସ୍ପାହାନ ଉପରେ ଆକ୍ରମଣ କରିଥିବା ସୂଚନା। 7.7 ତୀବ୍ରତାର ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। ଆଞ୍ଚଳିକ ଉପକୂଳରେ ସୁନାମି ଆସିବା ସମ୍ଭାବନା। ଭୂମିକମ୍ପର କେନ୍ଦ୍ରବିନ୍ଦୁ ଫିଲିପାଇନ୍ସର ବୁରିଆସ ଠାରୁ 24.7 କିଲୋମିଟର ଦୂର। ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ଜାରି ହେଲା ନିର୍ଦ୍ଦେଶ। ଆଜି ଭାରତ ବାଂଲାଦେଶ ସୀମା ସୁରକ୍ଷା ବୈଠକ। ନୂଆଦିଲ୍ଲୀରେ ହେବ ଚାରିଦିନିଆ ବିଏସ୍ଏଫ୍ ବିଜିବି ଡିଜି ସମ୍ମିଳନୀ। ସୀମା ସୁରକ୍ଷା ଉପରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଅନୁପ୍ରବେଶ, ଫେନ୍ସିଂ ନିର୍ମାଣ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ସମ୍ମିଳନୀରେ ଭାରତ ଓ ବାଂଲାଦେଶ ସୀମା ସୁରକ୍ଷା ବଳ ମହାନିର୍ଦ୍ଦେଶକ ହେବେ ସାମିଲ। ଆସନ୍ତା 3ରୁ 4 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଗରମ ଗୁଳୁଗୁଳିରୁ ମିଳିବ ଆଂଶିକ ଆଶ୍ୱସ୍ତି। ପାଣିପାଗ ବିଭାଗର ଆକଳନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଧିକ ଅଗ୍ରଗତି ପାଇଁ ପାଣିପାଗ ଅନୁକୂଳ। ସେପଟେ 13 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ନେଇ ଜାରି ହେଲା ଚେତାବନୀ।